ତେଣୁ ଗୋଟେ ଟର୍କିସ୍ ମଧ୍ୟରେ ମଧ୍ୟ ଆପଣ ଆସନ୍ତୁ, କିଏ ଜଣେ ଏକ୍ସଟିଂଗୁଇସର ଲିଭାନ୍ତୁ, ସେ ନିଭାନ୍ତୁ। ଦେଖ, ଆପଣ କହିଦିଅନ୍ତୁ ତାକୁ,
ରଖ ରଖ।
ଆସନ୍ତୁ ଜଣେ।
ନାଇଁ, ବ୍ରେକ୍ କରିବେନି, ଯାଉ ପଛେ ଆଉ 2 ମିନିଟ୍।
ଏଇଟା ହେଉଛି ଆମର ଏଇଟା ଆମର କାମ। ଆମେ ତାପରେ ଆସିବା ଆପଣଙ୍କର ପ୍ରଥମ ଅବସ୍ଥାରେ ଆକୁ ୟୁଜ୍ କରିବେ କେମିତି?
ଗାଡ଼ିରେ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ। କମ୍ପ୍ୟୁଟର
ଯେଉଁଟାକି ଆପଣ କଣ୍ଟ୍ରୋଲ ହେଇଯିବ, କିନ୍ତୁ ଡିସିପି ତା ନିୟମ ହେଉଛି ଡିସିପି ମାରିବେ। ଯଦି ଆପଣଙ୍କର ବିଲ୍ଡିଂ କନଷ୍ଟ୍ରକ୍ସନଟା ହେଉଛି ପ୍ରଥମ ପ୍ରାୟୋରିଟି ଦିଆଯାଉଛି। ତେଣୁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଅଛି ଆମର, ଯେତେବେଳେ ଆପଣ କୌଣସି ବିଲ୍ଡିଂ, ତେଣୁ ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଅନୁସାରେ ଆପଣଙ୍କର ନ୍ୟାସନାଲ୍। ଆଜି ଏଇ ଯେଉଁ ଅଗ୍ନି ସପ୍ତାହ ଦିବସ ଆମର ଚାଲିଛି 14 ଅପ୍ରେଲରୁ 20 ଅପ୍ରେଲ ଭିତରେ, ତା ଭିତରେ ଆଜି ଗୋଟେ ଆମେ ଏଇ ଆଇଡ଼ିଆ ହସ୍ପିଟାଲରେ ଆସିକି ଆଜି ଗୋଟେ କାର୍ଯ୍ୟକ୍ରମ ତାଙ୍କର ଫାୟାର ଡେମନଷ୍ଟ୍ରେସନ୍ ଡ୍ରିଲ୍ ଟାଇପ୍ର କରିଥିଲୁ, ଯେଉଁଟାକି ଏଇଟା ଗୋଟେ ଏଇଠି ବିଶେଷ କିଛି ଫାୟାର ରିସ୍କ ନାହିଁ, ସେ ଫାୟାର ରିସ୍କ ଉପରେ ଆମର ସାଧାରଣତଃ ଆଲୋଚନା କରିଥିଲୁ। ତେଣୁ ଏଇ ଆଇଡ଼ିଏଚ୍ ହସ୍ପିଟାଲ ଭିତରେ ସାର୍, ଏଇ ଆଇଡ଼ିଏଚ୍ ହସ୍ପିଟାଲ ଭିତରେ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ଯେଉଁ ଉପକରଣ ଗୁଡ଼ିକ ଅଛି, ଯଥା ଏକ୍ସଟିଂଗୁଇସର ହେଉ, first aid fire fighting extinguisher, hose reel system ଅଛି ଏବଂ ହୋସ୍ ସିଷ୍ଟମ୍ କେମିତି ଅଛି, ତାଙ୍କର ହାଇଡ୍ରାଣ୍ଟ ସିଷ୍ଟମ୍ କେମିତି ୟୁଜ୍ କରିବେ, ଏଇଗୁଡ଼ିକ ବିଷୟରେ ତାଙ୍କର ଏଇ ଉପକରଣ ଆଭେଲେବୁଲ୍ ଉପକରଣ ମାଧ୍ୟମରେ ସେ ନିଆଁକୁ ପ୍ରାରମ୍ଭିକ ଅବସ୍ଥାରେ କେମିତି ଆୟତ୍ତ କରିପାରିବେ, ସେଇ ବିଷୟରେ ତାଙ୍କୁ ଆଜି ଅବଗତ କରାଇଥିଲୁ ଏବଂ ପ୍ରାକ୍ଟିକାଲ ମଧ୍ୟ କରାଇଥିଲୁ, ଯେଉଁଟାକି ଯଦି କୌଣସି ସମୟରେ ଯଦି ଅଗ୍ନି ଦୁର୍ଘଟଣା ହୁଏ, ସେମାନେ ଉପସ୍ଥିତ ଥିବା ଉପକରଣ ମାଧ୍ୟମରେ ନିଆଁକୁ ଆୟତ୍ତ କରିବା ସହିତ ଅଗ୍ନିଶମ କେନ୍ଦ୍ରକୁ ମଧ୍ୟ ଖବର ଦେବେ। ଏହା ହିଁ ଥିଲା ଆଜି ସଚେତନତା ବିଷୟରେ। ତା ଛଡ଼ା ଏହା ମଧ୍ୟ ଯଦି କୌଣସି ମେଡ଼ିକାଲରେ କୌଣସି ଯଦି ଅଗ୍ନି ଦୁର୍ଘଟଣା ଘଟିଲା, ଯଦି ବଡ଼ ଧରଣର ହେଉ କିମ୍ବା ଛୋଟ ଧରଣର ହେଉ, ତାକୁ ମୁକାବିଲା ନ କରିପାରିଲେ ପ୍ରଥମ ତାଙ୍କର କାମ ହେଉଛି କରାହେଇଥିଲା, ଯଦି ନିଆଁ ବଡ଼ ଆକାରରେ ହେଉ କିମ୍ବା ଆୟତ୍ତ ଦିନ ଅଧିକ ହେଇଗଲା, ତେଣୁ ପ୍ରଥମେ ସେ ଅବସ୍ଥାରେ ସେ ତାଙ୍କୁ ସଚେତନ ହୋଇ ଆଗେ ଇଭାକୁଏସନ୍ କରିଦେବେ। ଇଭାକୁଏସନ୍ ଅର୍ଥ ହେଉଛି, ଯେହେତୁ ଏଇଟା ଗୋଟେ ମେଡ଼ିକାଲ, ଶହ ଶହ 50, 100, 200 ମେଡ଼ିକାଲ ରୋଗୀ ରହୁଛନ୍ତି, ସେମାନଙ୍କୁ ତାଙ୍କୁ ସୁରକ୍ଷିତ ସ୍ଥାନକୁ ବାହାର କରିଦେଇଥିବେ। ସେଇ କେମିତି ସେଇ ସୁରକ୍ଷିତ ସ୍ଥାନକୁ ବାହାର କରିବାର ମାଧ୍ୟମ ହେଉଛି କ'ଣ ଉପକରଣ ମାଧ୍ୟମରେ ସେମାନେ ବାହାର କରିବେ, ଯଥା ଷ୍ଟ୍ରେଚର୍ ହେଉ, ହ୍ୱିଲ୍ ଚେୟାର ହେଉ, କିମ୍ବା ସେତେବେଳେ ଯେ କୌଣସି ଲାଇନ୍ କଟି ଯାଇଥିବ, ସେତେବେଳେ ନିଆଁ ଅଗ୍ନି ଦୁର୍ଘଟଣା ସମୟରେ ତାଙ୍କର ଲିଫ୍ଟ ବନ୍ଦ ହେଇଯାଇଥିବ। ତେଣୁ ଇଭାକୁଏସନ୍ର ବାଟ କେଉଁଟା, ତା ନାଁ ଏକ୍ଜିଟ୍, ଫାୟାର ଏକ୍ଜିଟ୍ ଦେଇକି ସେମାନେ ଫଲୋ କରିବା ଦରକାର। କାରଣ ସେମାନଙ୍କ ଫାୟାର ଏକ୍ଜିଟ୍ ହେଉଛି ଗୋଟେ ସୁରକ୍ଷିତ ଯାନକୁ ପହଞ୍ଚିବାର ବାଟ। ସିଡ଼ି ଘର ଏବଂ ର୍ୟାମ୍ପ ଏହା ହେଉଛି ଏକ୍ଜିଟ୍ର ବାଟ। ଦେଖନ୍ତୁ, ଏଇ ସମ୍ରାଟ ହୋଟେଲ ଯେତେବେଳେ ନିଆଁ ଲାଗିଲା, 8/3 ନିଆଁ ହେଇଥିଲା, ସେମାନଙ୍କ ସେଇ ନିଆଁ ଉପରେ ଆପଣମାନଙ୍କ ମାଧ୍ୟମରେ ଲୋକ ବହୁତ ସଚେତନ ହେଇଛନ୍ତି, ଯେଉଁଟାକି ସେମାନେ ନିଜର କ'ଣ ଅସୁବିଧା ଅଛି କିମ୍ବା ଅଗ୍ନି ସେବା ତରଫରୁ ସେମାନଙ୍କର କ'ଣ ଅବହେଳା ରହିଛନ୍ତି, ସେମାନେ କିଛି ସଚେତନ ହେଇଛନ୍ତି। ଏମାନଙ୍କୁ ସେଇଥିପାଇଁ ଏ ବର୍ତ୍ତମାନ ଗୋଟେ ଯେଉଁ ରଥଯାତ୍ରା ଆସୁଛି, ଆମ ଏଇ ପୁରୀ ମଧ୍ୟକୁ ଲକ୍ଷ ଲକ୍ଷ ଭକ୍ତମାନେ ଆସିବେ, ସେମାନଙ୍କ ଗହଳି ଭିତରେ ସେମାନଙ୍କୁ ସୁରକ୍ଷିତ ଦେବା ପାଇଁ ଆମର ପୋଲିସ ଏବଂ ଫାୟାର ପ୍ରଶାସନ ମିଶିକି ମିଳିତ ଭାବରେ ଗୋଟେ ଟିମ୍ କରାହେଉଛି ଏବଂ ପରସ୍ପର ସମସ୍ତେ ମିଶିକି କେତେଟା ଯାଞ୍ଚ କରୁଛୁ, ସେମାନଙ୍କ ପାଖରେ କ'ଣ ଏକ୍ସଟିଂଗୁଇସର ଅଛି, ମାନେ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ କ'ଣ ରଖାହେଇଛି ଏବଂ ସେଇ ଯେଉଁ ଉପକରଣ ଗୁଡ଼ିକ ଅଛି ସେଗୁଡ଼ିକ ଠିକ୍ ଉପକରଣ ଗୁଡ଼ିକ ବ୍ୟବହାର କରିପାରୁଛନ୍ତି ନା ନାହିଁ, ସେମାନଙ୍କର ହାଉସ୍ କିପିଂ ଠିକ୍ ରଖିଛନ୍ତି ନା ନାହିଁ, ଏଗୁଡ଼ିକ ଆମେ ସାଧାରଣତଃ ଯାଞ୍ଚ କରୁଛୁ ଏବଂ ସଚେତନ କରାଉଛୁ। ଏବଂ କେମିତି ମଧ୍ୟ ଯେଉଁମାନଙ୍କର ନାହିଁ, କେମିତି କ'ଣ ଅଧିକ ଆବଶ୍ୟକ ଅଛି, ସେମାନଙ୍କୁ ମଧ୍ୟ ଆଡ଼ଭାଇସ୍ ଦେଉଛୁ, ସେମାନଙ୍କୁ ସଚେତନ କରୁଛୁ ଦେଇକି ଏହାକୁ ମୁକାବିଲା କରିବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ ଏବଂ ଆହୁରି ଆପଣ ଆମ ଯଦି ଦରକାର ଆମ ସହିତ ଆଲୋଚନା କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବୁ। ଏଥିପାଇଁ ଆମେ ସଚେତନତା ଉପରେ ବେଶୀ ଗୁରୁତ୍ୱ ଦେଉଛୁ, ଯେଉଁଟାକି ସମୟ ସାପେକ୍ଷ ଏକ୍ଜିଷ୍ଟ ବିଲ୍ଡିଂ ବହୁତ ଅଛି, ତେଣୁ ତାଙ୍କୁ ଆମେ ସଚେତନ ମାଧ୍ୟମରେ ଲୋକମାନଙ୍କୁ ତାଙ୍କୁ ସଚେତନ କରାଉଛୁ।
ହଁ, ମୋର ଅକ୍ସିଜେନ୍ ପ୍ଲାଣ୍ଟ ଯେହେତୁ ଏଠି ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି କରାହେଇଛି, ଟେକ୍ ମହିନ୍ଦ୍ରା ଡୋନେଟେଡ଼୍ ଏଠି ଗୋଟେ ଅକ୍ସିଜେନ୍ ଏୟାରୁ ତିଆରି କରାହେଉଛି ଏବଂ ଆଗରୁ ମାନୁଫୋଲ୍ଡ ସିଷ୍ଟମ୍ରେ ଚାଲୁଥିଲା ଇଏ କରିକି। ତେଣୁ ଏଠି 400 ସିଲିଣ୍ଡର ଅଛି, 400 ସିଲିଣ୍ଡର ସବୁବେଳେ ହେଉଛି। ତାର ଅକ୍ସିଜେନ୍ ପ୍ଲାଣ୍ଟଟା ଇଏ ରନିଂ ହେଉଛି। ICU 20 ବେଡ଼ର ICU ଅଛି, ତେଣୁ ସପ୍ଲାଇ ହେଉଛି ବେଡ଼୍କୁ। ଇଏ ଏବେ ସିନା ପେସେଣ୍ଟ ନାହାନ୍ତି, କିନ୍ତୁ ଯେହେତୁ ଅଛି ତା ସପ୍ଲାଇ ହେଉଛି। ତେଣୁ ସୁରକ୍ଷିତ ଯଦି ଆମେ ସୁରକ୍ଷିତ ରହିବା ଏବଂ ଅନ୍ୟକୁ ସୁରକ୍ଷିତ ରଖିବା, ସେ ବିଷୟରେ ଅଧିକା ପ୍ରଶିକ୍ଷଣ ନେଲେ ଅଧିକା ମୋର କାର୍ଯ୍ୟରେ ଲାଗିଲା ଏବଂ ସେଇଟା ଅନୁଭୂତି ବି ରହିଲା।
ହଁ, ଫାୟାର ସେଫ୍ଟି ୱିକ୍ରେ ଆମେ ଆମର ଅଗ୍ନି ନିର୍ବାପକ ସଂସ୍ଥାର ଅଧୀକ୍ଷକଙ୍କୁ ଡକେଇଥିଲୁ। ଆମର ସମସ୍ତ ଷ୍ଟାଫ୍ ଆମର ସିନା ଫାୟାର ସେଫ୍ଟି ମେଜର୍ ସବୁ ଆମେ ଅବଲମ୍ବନ କରୁଛୁ, କିନ୍ତୁ ତା'ର କାର୍ଯ୍ୟକାରିତା ବାବଦରେ ଆମକୁ ବିଶେଷ ଜଣା ନାହିଁ। ତେଣୁ ଆମେ ସେମାନଙ୍କଠୁ ପ୍ରଶିକ୍ଷଣ ନେବା ପାଇଁ ସେ ଫାୟାର ସେଫ୍ଟି ସଂସ୍ଥାର ସମସ୍ତ ଷ୍ଟାଫ୍ଙ୍କୁ ଡକେଇଥିଲୁ। ସେମାନେ ଦୀକ୍ଷାନ୍ତ ଭାବରେ ଆମକୁ ସମସ୍ତଙ୍କୁ, ସବୁ ଷ୍ଟାଫ୍ଙ୍କୁ ଦୀକ୍ଷାନ୍ତ ଭାବରେ 2 ଘଣ୍ଟା କାଳ ଭାଷଣ ଦେଇ ଆମକୁ ପ୍ରଶିକ୍ଷଣ କରିଛନ୍ତି। ତେଣୁ ଆମେ ସମସ୍ତେ ସେ ସଂସ୍ଥା ପ୍ରତି କୃତଜ୍ଞ। ଆମର ଗୋଟେ ବିପଦ ରହିଛି ଅକ୍ସିଜେନ୍ ପ୍ଲାଣ୍ଟ, ତେଣୁ ଆମେ ତାଙ୍କୁ ବି ଇଏ ଅକ୍ସିଜେନ୍ ପ୍ଲାଣ୍ଟ ବାବଦରେ ଦୃଷ୍ଟିଗୋଚର କରେଇଛୁ ତାଙ୍କର। ସେ ଆସିକରି ତାକୁ ଇନ୍ସପେକ୍ସନ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ତାପରେ ଆମର ହସ୍ପିଟାଲ ଏଇକ୍ଷଣି ଭଲ ଭାବରେ ଚାଲିଛି।
କୋଭିଡ ହସ୍ପିଟାଲ ବି ଅପରେଟ୍?
ହଁ, କୋଭିଡ଼ ହସ୍ପିଟାଲ ଗୋଟେ ପେସେଣ୍ଟ ଅଛି। ସେ ପେସେଣ୍ଟଟି ଟିବି ହେଇଥିଲା, ତାକୁ ଡିଟେକ୍ଟ ହେଲା କୋଭିଡ଼ ପଜିଟିଭ୍, ଯେତେବେଳେ ୱାର୍ଡ଼ରେ ଆଡ଼ମିସନ୍ ନେଇଛି, ତ ଭଲ ହେଇଗଲାଣି, ତାର କିଛି ଆଲାର୍ମିଂ ସିଚୁଏସନ୍ ନାହିଁ।
ଟେଷ୍ଟିଂ କେମିତି କ'ଣ?
ଟେଷ୍ଟିଂ ଏଇଠି ଆମର ହେଉଛି, ଆମର ଅର୍ଗାନାଇଜେସନ୍ ଯେଉଁ ଉପରେ ଅଛି ମାଇକ୍ରୋବାୟୋଲୋଜି ସେକ୍ସନ୍, ସେଠି ହେଉଛି। ବାକି ଅନ୍ୟାନ୍ୟ ସବୁ ଉନ୍ନତ ଧରଣର ଟେଷ୍ଟ ଆମ ଲାବୋରେଟୋରୀ, IDH laboratory ବି ହେଉଛି।